ଭଲ କି ଚାଲ, ନହେଲେ ପଡ଼ିଯିବ।
ତାକୁ ସିଏ ଯିଏ ମୋ ଜୀବନ ନବ ବୋଲି କହୁଛି, ସେଇ କୁହୁକୁ ସିଏ ଭୂତ ହେଇକି ଡରଉଛି।
ତମେ ବୋଧେ ସତରେ ଆଗେଳି ହେଇଯାଇଛ। କୁହୁ ମ୍ୟାଡାମ ତ ତମ ପାଖରେ ଅଛନ୍ତି। ଭଗବାନ!
ମା ସ୍ୱାତି, ସ୍ୱାତି ମା, ହୋସକୁ ଆ ମା, ମା ହୋସକୁ ଆ। କଣ ହେଇଛ ମା ଲୋ, ରହ ତୁ।
ଛାଡ଼ ମତେ, ଛାଡ଼, ଛାଡ଼।
ସ୍ୱାତି ମ୍ୟାଡାମଙ୍କ ପାଗଳାମି ତ ବଢି ବଢି ଚାଲିଲାଣି। ଇଏ ନିଶ୍ଚୟ କୁହୁ ମ୍ୟାଡାମଙ୍କ ଭୂତର କମାଲ।
ଓହୋ, ଆଜି ଏମିତି ପାୱାର କଟ୍ ହବାର ଥିଲା, ତାପରେ ପୁଣି ସ୍ୱାତିର ଏ ଅବସ୍ଥା।
ଏ ଲାଇଟ୍ ବି ସେଇ ଭୂତ ବନ୍ଦ କରିଥବ।
ଏ ଲାଲି, ତତେ ବାରମ୍ବାର ମନା କରୁଛି ପରା, ଏ ଭୂତ ଭୂତ କହି ଆମକୁ ଟେନସନ୍ ଦେନି। ବାହାରେ ଇଲେକ୍ଟ୍ରିସିଆନ୍ କାମ କରୁଛନ୍ତି, ଲାଇଟ୍ ଆସିବାକୁ ଟିକେ ଲେଟ୍ ହେବ।
ବ୍ରୋ, ଡକ୍ଟର କ'ଣ କହିଲେ?
ଡକ୍ଟର ରାତିରେ ଆସିପାରିବେନି, ଟାଉନରୁ ବାହାରକୁ ଯାଇଛନ୍ତି, କାଲି ସକାଳ ଆସି ପହଞ୍ଚିବେ। ମୁଁ ତାଙ୍କୁ କହିଲି, କିନ୍ତୁ ସେ କହିଲେ ଯେ ମାନେ ଏମିତିଆ କେସ୍ ସିଏ ଫୋନ୍ରେ ମେଡ଼ିସିନ ଦେଇପାରିବେନି, ସେ ନିଜେ ଆସିକି ଦେଖିବେ, ତାପରେ ଯାଇ ମେଡ଼ିସିନ ଦେବେ। ମୋତେ କହିଲେ କି ନିଦ ଟ୍ୟାବଲେଟ୍ ଦେଇ ତାଙ୍କୁ ଶୋଇ ପକାନ୍ତୁ। କୁହ କୁହ କୁହ, ତମର କିଛି ହେଇନି ତ?
ସ୍ୱାତି ମୋ ହାତ କାମୁଡ଼ି ଦେଲା।
ସ୍ୱାତି, ତୁ ହୋସରେ ଅଛୁ ତ ସ୍ୱାତି?
ଛାଡ଼ିବାକୁ କହିଲି, ଛାଡ଼ିଲାନି, କାମୁଡ଼ି ଦେଲେ।
ଜମା ଛାଡ଼ିବିନି ତ ଆମକୁ, ଜୋରେ କି ଧରିବି ହୋଟେ ଛାଡ଼ିବିନି। ଦେଖିବା କଣ କରିବ।
ଛାଡ଼ ମତେ, ଛାଡ଼।
ପ୍ରଭୁ, ଆମେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିପାରିବାନି।
ଛାଡ଼ ମତେ, ଛାଡ଼।
ଏ ସମୟରେ କିଏ ଆସିଥିବ?
ମୁଁ ଦେଖୁଛି। ମୁଁ ଯାହାକୁ ଡାକିଥିଲି ସେ ତାନ୍ତ୍ରିକ ମା ବୋଧେ ଆସିଥିବେ, ଦେଖୁଛି।
ଯା।
ଚଣ୍ଡୀମା,
ମୁଁ ଠିକ ଠାକ ଲାଗୁଛି ତ?
ହଁ।
ହଉ ଚାଲ, ଭିତରକୁ ଚାଲ।
ଜୟ ମହାକାଳୀ, ଜୟ ମହାକାଳୀ, ଜୟ ମହାକାଳୀ।
ଖା ମୁଁ ହୁଣ୍ଡ ବଳି ଭୂତ ପେତଙ୍କୁ ଦେ ଗିଳି।
କାଇଁ କାଇଁ ସେ ଝିଅ ଯାହା ଦେହରେ ଭୂତ ପଶିଛି?
ଆଙ୍କର ଆଙ୍କ ଦେହରେ ଭୂତ ପଇଛି। ଭୂତ ବାହାର କର, ତା ନହେଲେ ଇଏ ଆମ ଘରକୁ ପୁରା ଅଶାନ୍ତି କରିସାରିଲେଣି। ଭୂତ ବାହାର କର।
ଜୟ ମହାକାଳୀ। ତାକୁ ସେଇଠି ବସ। ଯେମିତିକା ଭୂତ ହେଇଥିଲେ ବି ସେ ମୋ ହାତରୁ ବଞ୍ଚି ପାରିବନି। ମୁଁ ଏଇ ଝାଡୁରେ ଘର ଛାଡ଼ି ଚାଲିଯିବ, ଆଉ କେବେ ବି ସାହସ କରିବନି। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ତୁ ତାହେଲେ ଭାରି ଜିଦଖୋର, ସହଜରେ ମାନିବୁନି। ତମେ ଏ ଜାଗାକୁ ସଫା କର, ତାକୁ ଏଇଠି ବସା ହବ, ଏଇଠି ହୋମ କରାହବ। ଆଉ ଗୋଟେ ଝାଡୁ ଆଣ, ଦେଖିବି କେମିତି ସେ ଯିବନି।
କ'ଣ ଝାଡ଼ୁ? ଝାଡ଼ୁରେ ବି ଭୂତମାନଙ୍କ ଟ୍ରିଟମେଣ୍ଟ ହୁଏ? ଏମିତି କ'ଣ ଟ୍ରିଟମେଣ୍ଟ ହେଇଛି କେବେ?
ହୁଏ ହୁଏ ପୁଅ, ଏଇ ଝାଡୁ ମାଡ଼ ତାର ଅସଲ ଔଷଧ।
ହଁ, ତମେ ହାକୁ ଧର, ମୁଁ ଟିକେ ପରିଷ୍କାର କରିଦଉଛି।
କ'ଣ ହଉଛି ଏସବୁ? କ'ଣ ହଉଛି? ଆଁ,
ଯାହା ହେଉଛି ହବାକୁ ଦିଅନ୍ତୁ, ସ୍ୱାତି ମ୍ୟାଡ଼ାମଙ୍କର ଭଲ ପାଇଁ ଏସବୁ ହେଉଛି।
ଦେଖ, ତମେ କ'ଣ କରିବା ପାଇଁ ଚାହୁଁଛ ମୁଁ ଜାଣେନି। ମୁଁ କୁହୁ ଆଉ ଲାଲି କଥାରେ ହିଁ ତୁମକୁ ଡାକିଛି। ତୁମେ ଯାହା ବି କର, ମୋ ସ୍ୱାତୀର ଆଉ କଷ୍ଟ ବଢ଼ାଅନି। ତା କଷ୍ଟ କେମିତି କମ୍ ହବ ସେ ବ୍ୟବସ୍ଥା କର।
ଦାଦା, ସ୍ୱାତି ଭଲ ହେଇଯିବ, ତମେ ଜମା ଚିନ୍ତା କରନି।
ଗୋଟାଏ କଥା ସମସ୍ତେ ଶୁଣନ୍ତୁ, ମନ୍ତ୍ର ତନ୍ତ୍ର ପୂଜା ପାଠ ସମୟରେ କେହି ବି ପୁରୁଷ ରହିବେନି। ତେଣୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏ ଜାଗା ଛାଡ଼ି ଚାଲିଯାଅ।
ଅଙ୍କଲ ଚାଲନ୍ତୁ, ଆମେ ଯିବା।
ଚାଲ।
ତୁ ପୁରୁଷ ନୁହଁ କିରେ?
ବାବା, ପିଟିକି ଛତୁ କରିଦେବି, ବୁଝିଲୁ?
ସବୁ ପୁରୁଷକୁ ତ ଯିବା ପାଇଁ କହିଲି, ତୁ କାହିଁକି ଏଠି ଆଇଛୁ? ଚାଲ।
ହଁ, ଠିକ କଥା, ଠିକ କଥା, ଚାଲ ଚାଲ ଚାଲ।
ସମସ୍ତେ ଚାଲିଗଲେଣି। ତାନ୍ତ୍ରିକ ମା, ଏଥର ଆରମ୍ଭ କରନ୍ତୁ। ଝରଣା ମ୍ୟାଡ଼ାମ ଆସିବା ପୂର୍ବରୁ ଆଙ୍କ ଭୂତ ବାହାର କରିଦିଅନ୍ତୁ।
ଜୟ ମହାକାଳୀ, ଜୟ ଚାମୁଣ୍ଡାଇ। ତୁ ହିଁ ଧୋକା ଦେଇଛୁ ତାକୁ, ତୁ ତାକୁ ମାରିଛୁ, ସେ ହିଁ ତୋ ଦେହରେ ପଶିଛି, ପ୍ରତିଶୋଧ ନେବାକୁ ଚାହୁଁଛି। କହ କହ, କିଏ ସେ?
କ'ଣ ଚାଲିଛି ଏସବୁ ସେ ମହାପ୍ରଭୁ ହିଁ ଜାଣିଥିବେ।
ବ୍ରୋ, କ'ଣ ହେଇଛି? ଏତେ ଅପସେଟ୍ ଜଣାପଡ଼ୁଛ?
ମୋ ସ୍ୱାତୀର କ'ଣ ହେଇଥିବ ବୋଲି ତୁମେ ଦୁଇ ଜଣ ଭାବୁଛ? ସତରେ କ'ଣ ତା ଦେହରେ ଭୂତ ଆତ୍ମା ଏସବୁ?
ଏସବୁ ବେକାର କଥା, ମୁଁ ଏସବୁକୁ ବିଶ୍ୱାସ ହିଁ କରେନି। ମୁଁ ତ ନିଜେ ବି ବୁଝିପାରୁନି ସେ ଲକ୍ଷ୍ମୀ ଆଉ ଲାଲି କଥାରେ ମୁଁ କ'ଣ ପାଇଁ ତାନ୍ତ୍ରିକକୁ ଡାକିବା ପାଇଁ ରାଜି ହେଲି। ଏସବୁ ଅନ୍ଧବିଶ୍ୱାସ ଲୋକଙ୍କ ମନରୁ କେବେ ବି ଯିବନି।
ବ୍ରୋ, ରାଗନି। ପ୍ରତ୍ୟେକ ଲୋକ ନିଜ ଆଖିରେ ଦୁନିଆ ଦେଖେ। ଇଏ ଭଗବାନଙ୍କୁ କିଏ ଦେଖିଛି ନା ଏ ଭୂତ ପ୍ରେତଙ୍କୁ କିଏ ଦେଖିଛି? ସମସ୍ତେ ନିଜ ନିଜ ବିଶ୍ୱାସ ପାଇଁ ଏସବୁ କରୁଛନ୍ତି। ଆଉ ସେମିତି ଦେଖିବାକୁ ଗଲେ ଏ ଭୂତ ଦେଖିବା କଥା ତ ସ୍ୱାତି ଆଗେ ଉଠେଇଥିଲେ ନା।
ସେ ବେକାର କଥା ଗୁଡ଼ା କହନି। ସ୍ୱାତି କ'ଣ କହିଲେ ଶୁଣିପାରିଲୁନି କି? ସ୍ୱାତି କହିଲେ ସେ କୁହୁଙ୍କ ଭୂତ ଦେଖିଥିଲେ ବୋଲି। ଏଇଟା କେମିତି ସମ୍ଭବ?
କୁହୁ ଘରେ ଅଛନ୍ତି ଆଉ କୁହୁଙ୍କ ଭୂତ ସେ କେମିତି ଦେଖିବେ? ମୁଁ ତ ନିଜେ ବୁଝିପାରୁନି ସବୁ କ'ଣ ହେଉଛି। ଏମିତିରେ ତ ମୁଁ ଏ କୁହୁଙ୍କ ବ୍ୟବହାରକୁ ନେଇକି ବହୁତ କନଫ୍ୟୁଜ୍ ଅଛି। ତାପରେ ସବୁ ଏସବୁ ଡ୍ରାମା, ଏସବୁ କଥା ମାନେ ଏ ବୁଢ଼ିଆଣୀ ଜାଲ ଭଳିଆ ମୋ ମୁଣ୍ଡ ଭିତରେ ଛନ୍ଦି ହେଇଯାଉଛି।
ତୁମେ ଠିକ୍ କହୁଛ, କ'ଣ ତ ଗୋଟେ ହେଇଛି ଯେଉଁଟାକି ଆମେ କେହି ଜାଣିପାରୁନୁ। କିନ୍ତୁ ଏବେ ମୋ ସ୍ୱାତି ପାଇଁ ବହୁତ ଟେନସନ୍ ଲାଗୁଛି। ଏ ଯେଉଁ ତାନ୍ତ୍ରିକ ମା ଆସିଛନ୍ତି, ସେ କ'ଣ ସତରେ ମୋ ସ୍ୱାତିକୁ ଭଲ କରିଦେବେ?
ଦାଦା, ୱେଟ୍ କରିବାଟା ଆମ ପାଇଁ ଭଲ ହେବ। ଦେଖିବା ଆଜି ରାତିରେ ସେ କ'ଣ କରୁଛନ୍ତି। ଯଦି ଆଜି ରାତି ସୁଦ୍ଧା ଭଲ ନ ହୁଏ ତ ଆମ ପାଖରେ ଅପସନ୍ ଅଛି, ଆମେ ସକାଳୁ ଡକ୍ଟର ପାଖକୁ ଯାଇପାରିବା, କିଛି ଅସୁବିଧା ନାହିଁ।
ଓମ୍ ହ୍ରୀಂ ଶ୍ରୀಂ କ୍ଲିಂ ଚାମୁଣ୍ଡାୟ। ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ ଶ୍ରୀಂ କ୍ଲିಂ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ନମଃ। କହ, କହ, ତୋ ଦେହରେ କିଏ ପଶିଛି?
ଛାଡ଼ି ଦିଅ ମତେ, ମାରନି ପ୍ଲିଜ, ଛାଡ଼ି ଦିଅ।
ତୁ କାହାକୁ ମାରିଛୁ କହ। ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ସ୍ୱାହା। ସତ ନ କହିବା ଯାଏ ଏମିତି ଝାଡୁରେ ମାଡ଼ ଖାଉଥିବୁ। ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ସ୍ୱାହା।
ମାରନ୍ତୁ, ଆହୁରି ମାରନ୍ତୁ, ଆଙ୍କର ବହୁତ ଫୁଟାଣି। ଏମିତି ପିଟିବ ଯେ ଯେମିତି ସବୁ ଫୁଟାଣି ଗୋଟାଏ ଦିନରେ ସରିଯିବ, ଏକା ବେଳକେ ବାଟକୁ ପଳେଇ ଆସିବା।
ଆବେ ଲାଲି, ମୁଁ ଏଠି ମାଡ଼ ଖାଉଛି ବେ, କହୁଛୁ ଆହୁରି ମାର ଆହୁରି ମାର, ତତେ ଖରାପ ଲାଗୁନି? ଲାଲି ଛାଡ଼େ।
ନାଇଁ ନାଇଁ, ମୁଁ କ'ଣ ଆପଣଙ୍କୁ କହିଦେଲି କି? ମୁଁ ପରା ଭୂତକୁ କହୁଛି, ଭୂତକୁ। ମାଡ଼ ତମକୁ ହଉନାହିଁ, ସେ ଭୂତକୁ ହଉଛି।
ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ନମଃ।
ମାମା,
ମାମା ନୁହଁ, ତତେ ଯାହା ପଚାରୁଛି ସେଇଆ କହ। ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ନମଃ।
ଦେଖୁଛ ସାର୍ ହାତୀ ମ୍ୟାଡ଼ାମ, ସେ ଭୂତ ଏତେ ମାଡ଼ ଖାଇସାରିଲେଣି, ତଥାପି ବାହାରିକି ଯିବାର ନା ଧରୁନାହିଁ।
ମାମା,
ଭାବୁଛି ତମ ଭିତରେ ରହିକି ତମେ ଜୀବନ ନେଇଯିବ।
ସେ ଭୂତ ହାତରେ ମରିବା ବଦଳରେ ମାଡ଼ ସହିଯିବାଟା ଭଲ। ଏ ଲକ୍ଷ୍ମୀର କୁହୁ ସାଙ୍ଗରେ ସମ୍ପର୍କ କ'ଣ? କୁହୁ ପାଇଁ ତା ମନରେ ଏତେ ଦୟା କ'ଣ ପାଇଁ? କାହିଁକି ସେ ସ୍ୱାତିଠୁ ପ୍ରତିଶୋଧ ନେବାକୁ ଚାହୁଁଛି? ହେଁ, ତାକୁ କଷ୍ଟ ଦେଇ ଲକ୍ଷ୍ମୀକୁ କ'ଣ ଖୁସି ମିଳୁଛି? ଲକ୍ଷ୍ମୀ ତ ଏକଥା ମୋତେ କେବେ ବି କହିନି। ସିଏ ଏବେ ଯାହା କରିବାକୁ ଚାହୁଁଛି କରୁଥାଉ, ସ୍ୱାତିର ଧୁଲେଇ ଆଗ ହେଇଯାଉ। ସୁଯୋଗ ଦେଖି ମୁଁ ଲକ୍ଷ୍ମୀକୁ ଏକଥା ନିଶ୍ଚୟ ପଚାରିବି। ଖାଲି ମୋ ଉପରେ ଉପକାର କରୁଛି ବୋଲି ମୁଁ ତା କଥା ମାନି କାମ କରୁଛି, କିନ୍ତୁ ୟା ବିଷୟରେ ବି ସବୁ କଥା ଆଗରୁ ଜାଣିନେବା ହିଁ ଭଲ ହବ। ଆଖି ବୁଜିକି କାହାକୁ ବିଶ୍ୱାସ କରିବା ଠିକ୍ ନୁହଁ। ଠିକ୍।
ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ସ୍ୱାହା।
ମତେ ତମେ ମାରିଦବ ନା କଣ? ଆରେ ସତୀ ସତୀ, ମୁଁ କିଛି ଭୂତ ଫୂତ ନାହିଁ ମୋ ଦେହରେ।
ବାହାଘରଟା ବହୁତ ଭଲ ଥିଲା ନା? ବହୁତ ମଜା ହେଲା।
ବାହାଘର? ୟାକୁ କ'ଣ ବାହାଘର କହନ୍ତି? ବାହାଘର ତ ମୁଁ ତମ ଦି ଭଉଣୀଙ୍କର କରିବି। ଏମିତି ବାହାଘର ହବ ଯେ ଲୋକ ଦେଖିକି ରହିଯିବେ, ତୁ ଦେଖିବୁ।
ହେଲେ ମାମା, ତମକୁ ଛାଡ଼ି ଆମ ଫ୍ୟାମିଲିକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଆରେ କୁଆଡ଼େ ଯିବା କ'ଣ ଦରକାର? ସେ ପ୍ରଭୁକୁ ଦେଖ, ସିଏ ତ ପୁଣି କୁହୁକୁ ବାହା ହେଇକି ଆମରି ଘରେ ରହିଛି ନା। ତୁ ଆଉ ସ୍ୱାତି ଯେଉଁମାନଙ୍କୁ ବାହା ହବ ସେମାନେ ବି ଆମ ଘରେ ରହିବେ। ଅଦିତି, ତତେ ଗୋଟେ କଥା ପଚାରିବି, ମତେ ସତ କହିବୁ?
ହଁ ମାମା।
ପ୍ରଭୁର ଭାଇ ସାଙ୍ଗରେ ତୋର କିଛି ଅଫେୟାର ଅଛି କି? ଯଦି ଥାଏ ତାହେଲେ ମନେ ରଖ, ମୁଁ ତା ସାଙ୍ଗେ ତୋ ବାହାଘର କେବେ ବି କରିବିନି। ଦେଖୁଛୁ କ'ଣ? ବେଶୀ କିଛି ଭାବନା, ଯାହା ତୋ ପାଇଁ ଭଲ ହବ ସେଟା ତୋ ମାମା ତୋ ପାଇଁ କରିବ। ଏବେ ସେସବୁ କଥା ଛାଡ଼, ମୋ ଫୋନ୍ଟା ଟିକେ ଚେକ୍ କର। ଇଭିନିଂରୁ ମୁଁ ମୋ ମେସେଜ୍ କିଛି ଚେକ୍ କରିନି, ଦେଖିଲୁ କିଛି ଅର୍ଜେଣ୍ଟ ମେସେଜ୍ କାଳେ ଥିବ। କ'ଣ ହେଲା? ସ୍ୱାତିର ମେସେଜ୍ କିଛି ଅଛି କି? ସିଏ ହିଁ ମେସେଜ୍ କରିଥିବ, ନହେଲେ ତାରି କଲ୍ ଥିବ।
ନା ମାମା, କୋଉଥିରେ ମିସ୍ କଲ୍ ଅଛି? ଆଣ୍ଡ that ଗୋଟେ ଥର ନୁହେଁ, ତିନି ତିନି ଥର ସେ ତମକୁ କଲ୍ କରିଥିଲା। ତା ଛଡ଼ା ରେଣୁ ମାଇଁ ବି କଲ୍ କରିଥିଲେ।
ଏମାନେ ମୋତେ ଫୋନ୍ କରିଥିଲେ କ'ଣ ପାଇଁ? ଘରେ ସବୁ ଠିକଠାକ୍ ଅଛି ତ?
ଓମ୍ ହ୍ରୀଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା।
ଛାଡ଼ ମତେ, କହ ତାକୁ, ସେ ଛାଡ଼ିବ ମତେ। ଛାଡ଼ ମତେ।
ଓମ୍ ହ୍ରୀଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ।
ଆତି ମ୍ୟାଡ଼ାମ, ଟିକେ ଚୁପ୍ ହେଇକି ବସୁନାହାନ୍ତି।
ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା।
ଭୂତ, ଚୁପ୍ ହେଇକି ବସ।
ଓମ୍ ହ୍ରୀଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ।
ଏତେ ମାଡ଼ ମାଇଲେଣି, ମତେ ଲାଗୁଛି ଭୂତ ପଳେଇଥବ।
କିଛି ଭୂତ ଭୂତ ନାହିଁ, ତାକୁ କହ ଛାଡ଼ିବ ମତେ, ନହେଲେ ମୋ ପ୍ରାଣ ପଳେଇବ ଆଜି। ଛାଡ଼।
ଯଦି ଭୂତ ପଳେଇ ଯାଇଛି ତାହେଲେ ତାକୁ ଛାଡ଼ି ଦଉନାହାନ୍ତି ତାନ୍ତ୍ରିକ ମା।
ବିଜଲି, କହ ମତେ ଛାଡ଼ିଦେବେ ବୋଲି। ବିଜଲି, ମୁଁ ଯଦି ମରିଯାଏ ନା ତତେ ବି ଏମାନେ ଛାଡ଼ିବେନି ବିଜଲି।
ବିଜୁଳି, ଏ ବିଜୁଳି କିଏ? କହ, ତୁ ଏଯାଏ କୁହୁର ନାଁ ଧରୁଥିଲୁ, ବିଜୁଳି କୋଉ ଭୂତୁଣୀର ନାଁ? ଲାଗୁଛି ଗୋଟାଏ ନୁହଁ, ଦିଟା ଭୂତ ତୋ ଭିତରେ ଅଛି।
ମାମା।
କହ, କହ ଏବେ।
ମୁଁ ମାନେ କୁହନି କଥା କହୁଥିଲି, ମାରନି, ଛାଡ଼ି ଦିଅ।
ହଁ, ଯୋଉ ଆତ୍ମା ଏ ସ୍ୱାତି ଦେହରେ ଅଛି ତା ନାଁର ପ୍ରଥମ ଅକ୍ଷର ହେଲା କ।
କୋ କୋ କୋ?
ହଁ, ମୁଁ ଠିକ ଶୁଣିପାରୁଛି। ସେ ଆତ୍ମା ପାଟି କରି ଚିଲେଇ ଚିଲେଇ କହୁଛି।
କଣ କହୁଛି? କଣ କହୁଛି?
କହୁଛି ଇଏ ମାରିଛି ତାକୁ।
ନା, ମାରିନି।
ଚୁପ୍।
ଚଣ୍ଡୀମା, ସେ ଭୂତ ଆଉ କ'ଣ କହୁଛି? କାଳେ ଯଦି ସେ ଜାଣିଥିବେ ଏ ସ୍ୱାତି ମ୍ୟାଡ଼ାମ୍ ଆଉ କ'ଣ କରିଛନ୍ତି ବୋଲି।
ମୁଁ ଦେଖିପାରୁଛି ଗୋଟେ ବଡ଼ ନଦୀ, ସେ ନଦୀ କୂଳରେ ତିନି ଜଣ ଠିଆ ହେଇଛନ୍ତି, ଆଉ ସେ ସ୍ୱାତି ତାକୁ ଧକ୍କା ମାରି ପାଣିରେ ପକେଇ ଦଉଛି।